ଛାତ୍ର ସଂସଦ ନିର୍ବାଚନ ପାଇଁ ଉଠୁଛି ପଡୁଛି ଜେଏନ୍ୟୁ କ୍ୟାମ୍ପସ। ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଓଡ଼ିଆ ଯୁବକ ଜିତେନ୍ଦ୍ର ସୁନା। ଜେଏନ୍ୟୁ ଛାତ୍ର ସଂସଦର ସଭାପତି ପାଇଁ ଜିତେନ୍ଦ୍ର ବାପସା ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ଦେଖନ୍ତୁ ଜିତେନ୍ଦ୍ର ସୁନାଙ୍କ ସଂଘର୍ଷମୟ ଜୀବନକୁ ନେଇ ଏହି ରିପୋର୍ଟ।
କଳାହାଣ୍ଡିରୁ ନୂଆଦିଲ୍ଲୀ, ଦିନ ମଜୁରିଆରୁ ଜେଏନ୍ୟୁ ଯାତ୍ରା। ସଭାପତି ପ୍ରାର୍ଥୀ ଜିତେନ୍ଦ୍ର ସୁନାଙ୍କୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଜେଏନ୍ୟୁର ସଭାପତି ପ୍ରାର୍ଥୀ ଜିତେନ୍ଦ୍ର ସୁନାଙ୍କ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆସନ୍ତା 6ରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ହେବ। ଏଥର ଛାତ୍ର ସଂଘର ସଭାପତି ପାଇଁ ଓଡ଼ିଆ ଛାତ୍ର ଜିତେନ୍ଦ୍ର ସୁନା ବାପସା ବା ବିର୍ସା ଆମ୍ବେଦକର ଫୁଲେ ଆସୋସିଏସନରୁ ପ୍ରାର୍ଥୀ ହୋଇଛନ୍ତି। ଜେଏନ୍ୟୁ କ୍ୟାମ୍ପସରେ ସହଯୋଗୀଙ୍କୁ ସାଙ୍ଗରେ ନେଇ ଜୋରଦାର ପ୍ରଚାର କରୁଛନ୍ତି ଜିତେନ୍ଦ୍ର।
ଜେଏନ୍ୟୁ ଛାତ୍ର ସଂସଦ ନିର୍ବାଚନରେ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଜିତେନ୍ଦ୍ର ସୁନା। କଳାହାଣ୍ଡିର ଏକ ଗରିବ ପରିବାରରେ ଜନ୍ମିତ ଜିତେନ୍ଦ୍ରଙ୍କ ସଂଘର୍ଷର କାହାଣୀ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି।
କଳାହାଣ୍ଡି ଜିଲ୍ଲା ପୁର୍କେଲା ଗାଁରେ ଜିତେନ୍ଦ୍ର ସୁନାଙ୍କ ଜନ୍ମ। ଘୋର ଅଭାବ ଅନଟନ ଭିତରେ କଟିଛି ଜିତେନ୍ଦ୍ରଙ୍କ ଜୀବନ। ମା ପରିବା ବିକାଳି, ବାପା ଦିନ ମଜୁରିଆ। ଗୋଟିଏ ପଟେ ପରିବାରର ଦୁର୍ବଳ ଆର୍ଥିକ ସ୍ଥିତି, ଅନ୍ୟପଟେ ପାଠ ପଢିବା ପାଇଁ ଜିତେନ୍ଦ୍ରଙ୍କ ଅଦମ୍ୟ ଇଚ୍ଛା। +2 ପରେ ଦିଲ୍ଲୀ ଯାଇ ବଡ଼ ଭାଇଙ୍କ ସହ ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ବିତରଣ କମ୍ପାନୀରେ 2 ବର୍ଷ ହେଲ୍ପର ଭାବେ କାମ କରିଥିଲେ ଜିତେନ୍ଦ୍ର। 2013ରେ ଜେଏନ୍ୟୁ ପ୍ରବେଶିକାରେ ଉତ୍ତୀର୍ଣ୍ଣ ହୋଇ ଏମ୍ଏ କରିବା ପରେ ଏବେ ଇତିହାସରେ ଏମ୍ଫିଲ୍ କରୁଛନ୍ତି ଜିତେନ୍ଦ୍ର। ପଢ଼ିବା ସମୟରେ ବାପସା ସହ ଯୋଡ଼ି ହୋଇଥିବା ଜିତେନ୍ଦ୍ର ଜଣେ ଭଲ ବକ୍ତା ଓ ସଂଗଠକ ଭାବେ ଜେଏନ୍ୟୁରେ ପରିଚିତ। ଜିତେନ୍ଦ୍ରଙ୍କ ଏହି ସଂଘର୍ଷମୟ ଜୀବନ ଅନେକଙ୍କ ପାଇଁ ପ୍ରେରଣା ହୋଇଛି। ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।